ଚାଲିଛି ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଲେଭେଲ ମଧ୍ୟ ମପାଯାଉଛି। ମାସ୍କ ପିନ୍ଧିବା ସହିତ ହାତ ସାନିଟାଇଜ୍ କରିବାକୁ ବୁଝାଯାଉଛି। ଧୀରେ ଧୀରେ କରୋନା ମହାମାରୀ ସମ୍ପର୍କରେ ସଚେତନ ହେଉଛନ୍ତି ରାୟଗଡ଼ା ଜିଲ୍ଲା ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଅନ୍ଧବିଶ୍ୱାସ ଯୋଗୁଁ ପ୍ରଥମେ କୋଭିଡ ଟେଷ୍ଟ ପାଇଁ ମନା କରୁଥିଲେ, ହେଲେ ଏବେ ସ୍ୱାବ୍ ଟେଷ୍ଟ କରାଉଛନ୍ତି। ଆଜି କାଡ୍ରାକା ମଣ୍ଡଳୀ, ଟେଭାପଡ଼ା ଏବଂ କାରମାଲି ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ୱାବ୍ ସଂଗ୍ରହ କରିଛନ୍ତି।
ନର୍ସ ମା ମାନେ ତ କିଛି କହିବାକୁ ଟିକେ ରାଜି ହେଇନଥିଲେ ସାର୍। ସେଥିପାଇଁ ଆମେ ବହୁତ କିଛି ପ୍ଲାନ୍ କରିକି ତାକୁ ବୁଝେଇଲୁ। ସେମାନେ ଆଉ ଟେଷ୍ଟ ହେବାକୁ ରାଜି ହେଲେ। ସେଥିପାଇଁ ଆପଣଙ୍କୁ ଖବର ଦେଇକି ଟେଷ୍ଟ କରେଇଲୁ। ମିନିମମ୍ ଗୋଟେ 100 ଲୋକ ଉପରେ ଟେଷ୍ଟ ହେଇସାରିଲେଣି।
ଆଜି ଆମ ଗାଁରେ ସମସ୍ତେ ସେମିତି ରାଜି ହେଇକରି ଟେଷ୍ଟ କଲେ ସମସ୍ତେ। ଆଉ ଏମିତି ମ୍ୟାରେଜ୍ ପାଇଁ ବି ମନା କଲେ, ସେଥିପାଇଁ ସମସ୍ତେ ରାଜି ହେଇଛନ୍ତି। ଆଉ ମ୍ୟାରେଜ୍ଟା ବି ବନ୍ଦ କରିଦେବେ କହୁଛନ୍ତି, ସେଥିପାଇଁ ସମସ୍ତେ ରାଜି ହେଇକରି ବନ୍ଦ କରିଦେଇଛନ୍ତି।
ଡଙ୍ଗର ଡଙ୍ଗରିଆମାନେ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନୁଛନ୍ତି। ଏପରିକି ଏକ ବିବାହ ଭୋଜିକୁ ସେମାନେ ଶେଷ ମୁହୂର୍ତ୍ତରେ ବନ୍ଦ କରିଦେଇଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା, ହେଲେ ପ୍ରଶାସନ କରୋନା ମହାମାରୀ ନେଇ ବୁଝାଇବା ପରେ ସେମାନେ କେବଳ ନୀତି ଅନୁସାରେ ବୋହୂକୁ ଆଣିବେ, କରୋନା ସଂକ୍ରମଣ କମିବା ପରେ ଭୋଜିଭାତ କରିବେ ବୋଲି କହିଛନ୍ତି। ଏବେ ଡଙ୍ଗରିଆଙ୍କ କରୋନା ଟେଷ୍ଟ ଏବଂ ଟିକାକରଣ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି।
ଆମର ଜିଲ୍ଲା ପ୍ରଶାସନ କିଛି ଦିନ ଯେଉଁ ପ୍ରୟାସ କରୁଥିଲେ, ତାର କିଛି ସଫଳତା ଆମେ ଦେଖିବାକୁ ପାଉଛୁ। ଗାଁ ଲୋକମାନେ ରାଜି ହେଇ ବର୍ତ୍ତମାନ ଟେଷ୍ଟିଂ ସବୁ କରାଉଛନ୍ତି। Door to door already survey ଆମର ଷ୍ଟାର୍ଟ ହେଇଯାଇଛି ଏବଂ ଡୋର୍ ଟୁ ଡୋର୍ ସର୍ଭେ ଫଳରେ ଯେଉଁମାନେ ବି ଆକ୍ରାନ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଆମେ ଆଇଡେଣ୍ଟିଫାଏ କରି ତାଙ୍କୁ ଟ୍ରିଟମେଣ୍ଟ କରିବା ଏବଂ ବର୍ତ୍ତମାନ ଯେତେ ଅଛନ୍ତି ସେମାନଙ୍କୁ ଆଶାକର୍ମୀ ଏବଂ ଆମର ଅଙ୍ଗନବାଡ଼ି ୱାର୍କର ଯାଇ ତାଙ୍କୁ ମେଡ଼ିସିନ ସେଇଠି ଖୁଆଇବା ପାଇଁ ମଧ୍ୟ ବନ୍ଦୋବସ୍ତ ଆମେ କରୁଛୁ।
ନିୟମଗିରି ପାହାଡ଼ର କଲ୍ୟାଣସିଂହପୁର ବ୍ଲକ ପାରସାଲି ପଞ୍ଚାୟତର 20 ଜଣ ଡଙ୍ଗାରିଆ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି କୁର୍ଲି ପଞ୍ଚାୟତ ଗନ୍ଦିଲି ଗାଁର 47 ଜଣ କରୋନା ପଜିଟିଭ୍ ପ୍ରଶାସନର ଚିନ୍ତା ବଢ଼ାଇଛି।
ସ୍ୱାସ୍ଥ୍ୟଗତ ସଚେତନ ନଥିବା ଏବଂ ଗୋଷ୍ଠୀଗତ ଜୀବନ ବିତାଉଥିବା ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମାଜ ପରିଶେଷରେ ସ୍ୱାବ୍ ପରୀକ୍ଷା କରିବା ପାଇଁ ରାଜି ହୋଇଛନ୍ତି। ଏହା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନକୁ ଆଶ୍ୱସ୍ତି ଆଣିଦେଇଛି। ତା ସହିତ ନିୟମଗିରି ପାହାଡ଼ରେ ସଂକ୍ରମଣକୁ ରୋକିବାରେ ଏକ ସାଧନ ପାଲଟିଛି। ରାୟଗଡ଼ା ଜିଲ୍ଲା ନିୟମଗିରିରୁ ଅମୃତନ ସାହୁ, କଳିଙ୍ଗ ଟିଭି।